କାଲିର ମାନିର ସେ ଚାପଟାଟା, ଏବେ ପାଣି ଛାଟାଟା ମତେ ବହୁତ ବାଧିଛି। ଇଚ୍ଛା ହଉଥିଲା ତାକୁ ପାଞ୍ଚ ଛଅ ଅକ୍ଷରିଆ ଭାଷାରେ ଶୋଧି ଦେଇ ଚାଲିଯିବି, କିନ୍ତୁ ଶୋଧି ପାରିଲିନି, କାରଣ ମୋ ପାଖରେ ଥିଲା ମୋ କ୍ୟାମେରା। ଭିଡ଼ିଓରେ ଲୋକ ଦେଖିଲେ ମୋତେ ଉଲ୍ଟା ଶୋଧି ଦେଇ ଚାଲିଯିବେ। କିନ୍ତୁ ତା ପ୍ରତି ମୋ ଭିତରେ ଥିବା ସେ ପ୍ରତିଶୋଧର ନିଆଁଟା ହୁଦୁତ ହୁଦୁତ କିନା ଜଳୁଛି। ହେଲା, ଆଜି ତାକୁ ମୁଁ ପୁରା କିଲବିଲ କରିଦେଇ ଚାଲିଯିବି, କିଲବିଲ।
ନାଟକ ଚଲେଇଛ ଏଠି?
ସ୍ତ୍ରୀ, ତୁମେ କେତେବେଳେ ଆସିଲ ସ୍ତ୍ରୀ?
ମୁଁ କେତେବେଳୁ ଆସିଲିଣି ଏଠି, ଟାଉଟର ଭଳିଆ ହିଁ ଫୁଟାଣିଆ କଥା କହୁଛ।
ଟାଉଟର? ତୁମେ ଟାଉଟର କହୁଛ ମତେ? ତୁମକୁ କ'ଣ ମତେ ଡର ଲାଗୁନି?
ହଁ, ଡର ହସ ଲାଗୁଛି ମତେ।
ହ୍ୟାଲୋ, ଆଉ ସାନୁ, ଆଉ ଗୋଟେ ଅତଞ୍ଚା କିଳା ନେଇକି ଆଇଲୁ, ମୋ ପଛପଟରେ ପୁରେଇକି ମୋତେ ମାରିଦେବୁ। ନା ନା, ମୁଁ ବଚିବା ପାଇଁ ଚାହୁଁନି। ମୋ ସାଧାରଣ ମୋ ସ୍ତ୍ରୀ ମୋତେ ଡରୁନାହିଁ, ଗାଁ ଲୋକ ମାନି ହରିକା କ'ଣ ଡରିବ? ମାନି ଖାଲଟାର ପାଣି ମୋ ଉପରେ ଛାଟିବା ପାଇଁ ସାହସ କଲାନି। ଏଇଥିପାଇଁ ମୋ ଭିତରେ ଯୋଉ ଭୟଙ୍କର ରୂପଟା ଥିଲା ନା, ସେଟାକୁ ଲୋକ ଭୁଲିଗଲେଣି। ମୋ ସେ ରୂପ ବାହାରକୁ ବାହାର କରିବାର ଅଛି। ହେଲା, ମୋ ଜୀବନ ବର୍ବାଦ ହେଇଗଲା। ଲୋକ ବି ମତେ କୁଚା ଭାଇ, କିଏ କହୁଛୁ ଅଜା, କିଏ କହୁଛୁ କୁଚା, ମତେ ସବୁ ପ୍ରକାର ଶୋଧୁଛନ୍ତି। ମୋର ଗୋଟେ ଇଜ୍ଜତ ନାହିଁ, ମୋ ବର୍ବାଦ ହେଇଗଲା। ଟିକେ ଡର ଗଲି ପ୍ଲିଜ, ଥରେ ଡର ମାତ୍ର।
ମାନି ଖାଲି ପାଣି କଣ, ଆଜି କହିବି ଗୋବର ପାଣି ଛାଟିଦେବ।
ଏଇ ମାନେ ସବୁ ମୋର ଭୟଟାକୁ କମ କରିଦଉଛନ୍ତି। ମାଲୁ ଆଲୁ ମାଲୁ ମାଲୁ, ମତେ କାହିଁ
ପୁରା ଟାଉଟର ଭଳିଆ ଦେଖାଯାଉନ୍ତି ନା?
ସୁପାରି ଝିଅ, ଥରେ ଡର, ଲୋକ କ'ଣ ଭାବିବ କହିଲ? କହିବ ତା ସ୍ତ୍ରୀ ତାକୁ ଡରୁନି।
ରୂପ ଦେଖିଲେ ହସ ଲାଗୁଛି।
ଗୋଟେ ଥର ଡରିଯାଉ ଖାଲି ଟିକେ।
ମୁଁ କଣ ପାଇଁ ଡରିବି ମତେ କୁହ?
ମୋ ଭୟଙ୍କର ରୂପ ଡରଲ?
କାର୍ଟୁନ ଦେଖିଲେ କି ଡର।
ମୋ ବର୍ବାଦ ହେଇଗଲା ଜୀବନ, ମୋ ଜୀବନ ବର୍ବାଦ ହେଇଗଲା। ବେକାର ବେକାର ସେ ଲିପଷ୍ଟିକରେ ଇନଭେଷ୍ଟ କରିକି ରଖିଛି ଗୋଟେ ସିନ୍ଦୁର ଗାର ଟାଣିବା ପାଇଁ ମଝିରେ ମଝିରେ। ଛାଡ଼ ଛାଡ଼ ଛାଡ଼, କିଛି କହିବାର ନାହିଁ। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ହେଲା ତ। ଆସ ଗଲି, ଆସ ଆସ ଆସ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓ ପୁରା ଖତରନାକ ହବ ହେଲା, ଦେଖିବ ପୁରା ମଞ୍ଜା ଆସିଯିବ। ତ ଆଜିର ଭିଡ଼ିଓକୁ ମଞ୍ଜା ନେବା ପାଇଁ ଦେଖିକି ସବୁଠୁ ପ୍ରଥମେ ଗେଲି କଥା ମାନେ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଲାଇକ୍ କରିଦିଅନ୍ତୁ।
ତାପରେ ଚାଲନ୍ତୁ ଆଜିର ଖତରନାକ ଭିଡ଼ିଓକୁ ଏଠି ଷ୍ଟାର୍ଟ କରିବା। ବିଶ୍ୱାସ କର, ଯାହା ବି କହୁ, ମୁଁ ଆଜି ମାନିକୁ କଚା ଚୋଇ ଦେଇ ଚାଲିଯିବି ହେଲା।
ଛାଡ଼ ସେ ଟାଉଟର କଥା ଗୁଡ଼ା।
କଣ କହିବି ତୁମକୁ? କହି ତାର ଗୋଟେ ଇଜ୍ଜତ ନାହିଁ। ସଫିରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଏଇଠି ମାଇ ମଦର ବର୍ତ୍ତମାନ ଠାକୁର ପୂଜା କରୁଛନ୍ତି। ମାଇ ମଦର, ଟିକେ ହାଇ କରିଦେଲ, ହାଇ କହିଦିଅ, ଭିଡ଼ିଓକୁ ଲାଇକ୍ କରିଦେବ।
ହାଏ, ଭିଡ଼ିଓଟା ଟିକେ ଲାଇକ୍ କରିଦେବେ।
ଓକେ, ବାକି ଏଇଠି ଦେଖିଦିଅନ୍ତୁ, ମାଆଙ୍କର ପୂଜା ବର୍ତ୍ତମାନ ଚାଲିଛି। ଏଇଠି ମାଆଙ୍କୁ ଟିକେ ପ୍ରଣାମ କରିଦେବେ ଆପଣ, ଠିକ୍ ଅଛି? ଆପଣଙ୍କ ମନର ଦୁଃଖ କଷ୍ଟ ଯାହା ବି ପ୍ରୋବ୍ଲେମ୍ ଅଛି, ସବୁ ଚୁଟକିରେ ଗାୟବ ହେଇଯିବ। ବିଶ୍ୱାସ କରନ୍ତୁ, ଗୋଟେ ଥର ଟ୍ରାଏ କରି ଦେଖନ୍ତୁ। ଓକେ, ମା ବର୍ତ୍ତମାନ ପୂଜା ଚାଲିଛି ତ? ଓକେ ଓକେ, ଚଲ ଚଲ ଚଲ। ବାକି ଚାଲ, ଆମେ ବାହାର ପଟରୁ କ'ଣ ସବୁ ପାଗ ଅଛି ଆଜି ସେଇଟା ଦେଖିବାର ଅଛି। ଭାଇ, ବିଶ୍ୱାସ କରିପାରିବେନି, ଏବେ ତ ମାନେ ବାହାର ପୁରା ଖରା ହେଇକି ସବୁ ଜଳିଲା ଟାଇପ୍ର ଲାଗୁଛି, ଆଉ ଦୁନିଆ ଗାମୁଛା ଫାମୁଛା ଶୁଖୁଛି, କିନ୍ତୁ ସକାଳୁ ସକାଳୁ ପାଗ ଭାଇ ବିଶ୍ୱାସ କରନ୍ତୁ ପୁରା ନେକ୍ସଟ ଲେଭେଲ୍ ଥିଲା। ମାନେ ମେଘ ଟିକେ ମାଡ଼ି ଆସିଥିଲା, ବର୍ଷା ଖାଲି ଅଳ୍ପ ଅଳ୍ପ ଷ୍ଟାର୍ଟ ହେଇଥିଲା। ଭାଇ, ସେମିତି ପାଗ ହବ ମାନେ ଦିଲ ଖୁସ ହେଇଯିବ। କାହିଁକି ଲାଗି ଜାଣିଛନ୍ତି ତ? ମୁଁ ପୁରା ଅପେକ୍ଷା କରିକି ଅଛି ଯେଉଁ କ୍ୟାମ୍ପିଂ ଟେଣ୍ଟ ନେଇକି ଗୋଟେ ଥର ବର୍ଷା ଷ୍ଟାର୍ଟ ହବ ପୁରା ଅଲଗା ଲେଭେଲରେ, ଆମର ସେଇ ବାରିଆଡ଼େ ନହେଲେ ନଈକୂଳ ଆଡ଼େ ଗୋଟେ କ୍ୟାମ୍ପିଂ ହବ, ଜବରଦସ୍ତ ମଜା ଆସିବ। ଖାଲି ବର୍ଷା ହଉ, ତାପରେ ଦେଖିବ ହେଲା। ନା କ'ଣ କହୁଛ ଖାଲି? ନା କ'ଣ କହୁଛ ତୁମେ କୁହ। ବର୍ତ୍ତମାନ କାଲି ଦେଖିପାରୁଥିବେ କ'ଣ ଚାଲିଛି, ନନିଆ କରୁଛନ୍ତି ବର୍ତ୍ତମାନ।
ନଡ଼ିଆ କରୁଛି।
ଦେଖନ୍ତୁ, ଦେଖନ୍ତୁ, ଦେଖିଲେ ବଢ଼ିଆ ନଡ଼ିଆ କରୁଛନ୍ତି। ଓକେ ଓକେ, ଚାଲ, ପଖାଳ ଖିଆ ହବ ନା କ'ଣ?
ହଁ।
ଆଉ ସେଇଠି ଆମର ଗେଲ ଶୋଇଛି ହେଲା। ମୁଁ ବଡ଼ ପାଟିରେ କଥା ନହେଲେ ଉଠିଯିବ ସେ। ଉଠିଲା ପରେ ଭଲ କି ଦେଖିବେ। ଏବେ ଟିକେ ଦେଖିଦେଉଛି ଟିକେ। ତାକୁ ଡିଷ୍ଟର୍ବ କରିବାନି ହେଲା, ସେ ଶୋଇଥାଉ। ସେ ଉଠିଲା ପରେ ତାର କୁୟା କୁୟା ଯେଉଁ ସିନ୍ ସବୁ ଅଛି ସେଗୁଡ଼ା ଦେଖିବା, ମଜା ନେବା। ଓକେ, ଏତିକି ଥାଉ। ଯାହା ବି କୁହନ୍ତୁ, ମାନେ ଯେଉଁ କାଲି ଭୁଲଟା କରିଦେଲେ ନା, ତାର କିଛି କ୍ଷମା ନାହିଁ। ସେ ଜାଣିପାରିଲାନି ଗୋଟେ ରଣା ସାପ ଲାଞ୍ଜର ହାତଟା ମାରିଦେଲା, କେତେ ଯେ ହଇରାଣ ହେବ ସେ ଜାଣିପାରୁନି ହେଲା। ଆଜି ଦିନ ଯାକ ମୁଁ ତାକୁ ପୁରା କିଲବିଲ କରେଇ ଦେଇ ଚାଲିଯିବି। ମାନେ ଶୁଣ, ମୁଁ କହୁଛି ଜେରେ ଶୁଣ, ଏ ଡାକୁ ଦେଖ, ମୁଁ ତାର ଏଠି କଥା ମ୍ୟୁଚୁଆଲ କରେଇଦେବି, ନହେଲେ ତୁ ଏମିତି ହଇରାଣ ହଉଥିବୁ ଦିନ ସାରା। ଏଠି ଶୁଣ, ଗୋଟେ କଥା କ୍ଲିୟର କରିଦେବା। ଆ ଦୌଡ଼ିକି ଆସେ, ରଥ ଭଳିଆ ଧୀରେ ଧୀରେ ଆନି। ମୋ ମୁଣ୍ଡ ପୁଣି ମୋ ମାଇଣ୍ଡ ଚେଞ୍ଜ ହେଇଯିବ, ମୁଁ ଆଉ କ୍ଷମା କରିବିନି। ତୁ ଜଲ୍ଦି ଦୌଡ଼ିକି ଆସିବୁ ତ, ଆ ଦୌଡ଼ିକି ଆ, ଦୌଡ଼ିକି। ସେଦିନ ଯେଉଁ ପାଣି ମୋ ଉପରକୁ ବାଲ୍ଟି ଛାଟି ଦେଇଥିଲୁ, କହ ସେଇଟା ମୋର ଭୁଲ ହେଇଛି, ଆଉ କେବେ ସେମିତି ଭୁଲ କରିବିନି କହ। କହ, ଯଦି ସେମିତି କହିକି ତୁ ପୁରା ସବୁ କିଛି ଇଏ କରେଇ ନେବୁ, ତାହେଲେ ତୋତେ ଛାଡ଼ିଦେନି, ନହେଲେ ତୁ ନାମ ନେଲୁ। ତୁ ସେ ଲାଲ ଜନ୍ଦାରେ କହିକି ଯାଆନି। ମାନେ ଶୁଣ, ମୁଁ ତତେ କହୁ, ଶୁଣ ଶୁଣ, କହୁଛି, ତୁ ସେମିତି ଯା। ମାନେ ତୁ ଜାଣିପାରୁଛୁ ତ ତୁ କାହା ସାଙ୍ଗରେ ପଙ୍ଗା ନଉଛୁ? ଆଁ, ତୁ ଜାଣିପାରୁଛୁ ତ? ତୁ ମାନି, ତୁ ମୋ ଉପରକୁ ପାଣି ଛାଟିବା ପାଇଁ ତୁ ବାରମ୍ବାର ସାହସ କରୁଛୁ। ମାନେ ସେମିତି ହନି। ମାନେ ଏ ମାନି ବହୁତ ସାହସୀ ହେଇଛି। ଏବେ ମାନି ସାଙ୍ଗରେ ପଙ୍ଗା ନେବା ବି ରିକ୍ସ ହେଇଗଲାଣି। କେହି ଗୋଟେ ଡରୁନାହାନ୍ତି ଜୀବନ। ମାନେ ର, ଶୁଣ, ରହ ରହ, ମାନେ ବେ ରହ ଭାଇ, ବେ ରହ, ଶୁଣ, ମୋ କଥା ଶୁଣ। ମୁଁ ତୋ ସାଙ୍ଗରେ ଆଉ ଲାଗିବିନି, ତୁ ମୋ ସାଙ୍ଗରେ ଲାଗିବୁନି। ମୁଁ କ୍ଷମା କରିଦେବି, ଯା ଯା ଯା, ମୁଁ କ୍ଷମା କରିଦେଇଛି, ଯା ପଳା, ଯା। ପାଣି ଛାଟିବି ନା ନା, ମୁଁ ଆଉ ଛାଟିବିନି ଆଜି, କ୍ଷମା କରିଦେବି ପୁରା କ୍ଲିୟର ହେଲା। ତୁ ଯା, ତୁ ପାଣି ଆଉ ଛାଟିବୁନି, ତୁ ବି ଛାଟିବୁନି, ମୁଁ ବି ଛାଟିବିନି। ତୁ ଛାଟିନେ ମୁଁ ପୁଣି ଗୁଡ଼େଇ ଗୁଡ଼େଇ ଛାଟିବି ପୁଣି। ଜେରେ ଲେ ସେରେ ଗେଲା ପରେ ସେ କୋଉଠି ଗଲେ ହେଲା, ଗେଲା ସେ କୋଉଠି ହେଲା। ବାକି ଏଇଠି ତୁମର ଖିଆ ପିଆ ଚାଲିଛି ନା କି? କ'ଣ ଖାଉଛ? ପଖାଳ ଆଉ ସାଙ୍ଗରେ କି ଅଛି? ନଡ଼ିଆ କୁରା ଆଉ ମିକ୍ସଚର ଅଛି। ଓକେ, ମା ଉଡ଼େଇ ଦେଇ ସାରିଛ ନା କି? ଓକେ, ଉଡ଼ା ଉଡ଼ି ବର୍ତ୍ତମାନ ସରିଲା, ରୋଷେଇବାସ ଷ୍ଟାର୍ଟ ହବ ଆଜି। ଓକେ, ଆଜି ତ ଗୁରୁବାର ଅଛି, ନିରାମିଷ ପୁରା। ହଁ, ନିରାମିଷ ହବ। ଆଉ ବାକି ଏଇଠି ଦେଖିପାରୁଥିବେ କାକି ମାନେର ମ ହେଲା। କାକି, କାକି, ତୁମର ମାନିକୁ ସମ୍ଭାଳ କହୁଛି, ସେ ମୋ ସହିତ ଲାଗୁଛି, ମୋତେ ଡରଉଛି, ମୋତେ ଡର ଲାଗୁଛି, ମୋତେ ବି କିଛି ହେଇଯିବ।
ନିଜେ ମାରୁଛ, ଗୁଡଉଛ ଦେଖି ତାକୁ କହୁଛ ମୁଁ ଅତ୍ୟାଚାର।
ନା ନା ନା, ମୁଁ ମଜାରେ ତାକୁ ଗୁଡ଼ଉଛି, ସିଏ କିନ୍ତୁ ମୋତେ ଡରଉଛି ବହୁତ ଜୋରରେ ହେଲା। ପାଣି ଫାଣି ନେଇକି ବାଲ୍ଟି ନେଇକି ଗୁଡ଼ଉଛି ମୋତେ। ମୁଁ ଯୋଉ ଡରିକି ମୋର କିଛି ଅସୁବିଧା ହେଇଗଲା କାକି, ତାହେଲେ ମୋର ସ୍ତ୍ରୀ, ପିଲା, ଛୁଆ, ସଂସାର।
ବୁଦ୍ଧିଆ ଗୁଡା, ବୁଦ୍ଧିଆ ଗୁଡା।
ତାହେଲେ ତୁମେ ଆଣିକି ଗୁଣିଆ ଡାକି ଫୁଙ୍କେଇବ ମୋତେ ହେଲା, ଜ୍ୱର ଫର ହେଇଯିବ ମୋତେ।
ମାନି ତାର ଜଳ ଖୋଉଥିଲା, ତୁ ଗାଧେଇ ଫାଧେଇ ରେଡି ହେଇକି ଚାଲିଗଲୁ, ତାକୁ ଦେଲୁ ଜଳ ଛାଡ଼ି, ସିଏ ବି ଦେଲା ବାଲ୍ଟି ଛାଡ଼ି।
ସେ ମାନି ତାକୁ ଦିନ ଯାକ କଲବଲ କରିଦେବି, ଦେଖ ଖାଲି ଆଗକୁ।
ଭଲ କରିଛନ୍ତି, ବାଲ୍ଟି ପାଣି କଣ ସବୁଦିନ ପାଇଁ ଛାଡ଼ିଦେବେ।
ମାଇବ ନୁହେଁ, ଦୁଶ୍ମନ ହେଲା ମୁଣ୍ଡ। ଆଇଲଲି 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 ଆଇଲି। ଏ ଛିଙ୍ଗାଲି ନାକ, ମୁଁ ଛିଙ୍ଗାଲି ନାକ ଆଇଲି। ଏ ଖାଇଲା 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 କ୍ୟାମେରା। ଓକେ, ତ ଫିରେନ୍ ବର୍ତ୍ତମାନ ଆମର ଗୋଟେ ଖତରନାକ ଜିନିଷ ତିଆରି ହେଉଛି ହେଲା, ଯୋଉଟା ବର୍ତ୍ତମାନ ଆପଣ ଦେଖିବ ଦିମାଗ ଖରାପ ହେଇଯିବ। ଦେଖ, ଏଇଠି ବର୍ତ୍ତମାନ ମା ବସି କାଟୁଛନ୍ତି କଖାରୁ ଫୁଲ। ଦେଖୁଛନ୍ତି, ଏତିକି କଖାରୁ ଫୁଲ କାଟିକି ରଖା ହେଇଛି। କି କରାଯିବ ଏହାକୁ କହିଦେଲ ଟିକେ ଓଡ଼ିଆର?
ପିଠା।
କଖାରୁ ଫୁଲର ପିଠା। ଦେଖ, କଖାରୁ ଫୁଲର ପିଠା ଭାଇ, ବିଶ୍ୱାସ କରନ୍ତୁ, ଟେଷ୍ଟି ଜିନିଷ ହେଲା। ଆପଣ ଖାଇଛନ୍ତି ନାହିଁ କମେଣ୍ଟ କରିକି କହିବେ। ବାକି ତିଆରି ହଉ, ମୁଁ ପ୍ରୋସେସ୍ ଦେଖେଇବି ହେଲା। ସାଙ୍ଗେ ସାଙ୍ଗେ ନେଇ ପଳେଇଛି। ଆଉ ଗଲି ଏପଟେ। ତୁମେ କ'ଣ ସକାଳୁ ଆଜି ନଡ଼ିଆ କୁରା ଡିପାର୍ଟମେଣ୍ଟ?
ସେ ପିଠାରେ ପଡ଼ିବ।
ଓ, ଏଇ ପିଠାରେ ପଡ଼ିବ। ଓହୋ ହୋ, ତାହେଲେ ଅଲଗା ଅଲଗା ପିଠା ତିଆରି ହବ ନା ସତ ତିଆରି ହବ?
ନା, ସେ ପିଠା ନୁହଁ, ଅଲଗା ଅଲଗା।
ମାନେ କହୁନ, ପିଠା ତିଆରି ହବ ତ?
ମାଙ୍କୁ ପଚାର। ହୁଁ, ଚକୁଳି ପିଠା।
କି ପିଠା? ଚକୁଳି। ତୁମେ ସତ କହୁଛ ମା? ତୁମେ ସତ କହୁଛ ଚକୁଳି? ଯା ହଉ, ଆଜି ମଜା ଅଛି। ଚକୁଳି ପିଠା ମୋର ଫେଭରେଟ୍ ହେଲା, ମଜା ଆସିବ ଆଜି ଅଲଗା ପ୍ରକାର। କ'ଣ ହେଇଛି? ଏ ହେ, ତା ମୁହଁ ଦେଖିଛ ନା? ଆରେ ଗୋଟେ କ'ଣ ଖାଉଛି ଏ ବାବା। ଇହି ଇସ୍, ପୁରା ତା ମୁହଁ ଗେଲି ଦେଖିଛି।
ତାକୁ ଆଣିଲେ କାନ୍ଦୁଛି, ସେଇଠି ସିଆଡ଼ୁ ବୁଲିକି ଆଇଲାଣି।
ଇସ୍, କାଦୁଅ ମାଦୁଅ ବୋଧେ ଗୋଟେଇ ଖାଇଛି କେମିତି। ଦେଖ ତା ମୁହଁ ଦେଖ। ଇଏ ହେ ରେ, ଏ ସୁନ୍ଦରିଆ ମୁହଁଟା କ'ଣ ହେଇକି ରହିଛି? ତା ମୁହଁ ଲଗା, ତୋ ମା ପାଖ ଲଗା, ଯା। ଭାଇ, ଆଜି ଗରମ ବିଶ୍ୱାସ କରନ୍ତୁ ପୁରା ଜବରଦସ୍ତ। ମାନେ ସକାଳେ ଗୋଟେ ଥର ମୁଁ ଗାଧେଇଥିଲି ହେଲା, ମୁଁ ଗାଧୁଆ ପାଧୁଆ କରିକି ଫ୍ରେଶ୍ ହେଇକି ଭିଡ଼ିଓ ବନଉଥିଲି। ମୁଁ କହିଲି ଆଜି ଆରାମସେ ଭିଡ଼ିଓ ବନେଇବ। ଆଉ ଭାଇ ଏବେ ଦେଖନ୍ତୁ, ମୁଁ ପୁଣି ଉଦା ହେଇସାରିଲିଣି। ଆପଣ ଜାଣିପାରୁନଥିବେ, ମୁଁ ଆପଣଙ୍କୁ ଭଲ କି ଦେଖାଉଛି। ଦେଖନ୍ତୁ, ଏ ଗଞ୍ଜିଟା ଦେଖନ୍ତୁ, ଏଇଠୁ ତଳକୁ ଦେଖନ୍ତୁ ଗୋଟେ ଅଲଗା କଲର୍ ଦେଖାଯାଉଥିବ, ଏଇଠୁ ଉପରକୁ ଦେଖନ୍ତୁ ଗୋଟେ ଅଲଗା କଲର୍ ଦେଖାଯାଉଥିବ। କାହିଁକି ଜାଣିଛନ୍ତି? ପୁରା ଭିଜିକି ରହିଛି। ଏଇଠି ଚିପୁଡ଼ି ଦେବି ପାଣି ବାହାରିବ। ବାହାରେ ଦେଖୁଛନ୍ତି ନା ଖରା କେଉଁ ରେଟ୍ରେ ପୁରା ଜଳିଲା ଭଳିଆ ହେଉଛି ହେଲା, ପୁରା ଜବରଦସ୍ତ ଗରମ। ନିହାତି ମା କହୁଥିଲେ ପରା ଲଘୁଚାପ ହେବ ଏବେ, କେବେ ଗୋଟେ ବର୍ଷା ହେବ। ଏ କେବେ ହେବ ବର୍ଷା?
ହେଇଛି। ଆଜି ହବ।
ଆଜି ହେବ ତ? ମାନେ କନଫର୍ମ ତ? ଓକେ, ଠିକ୍ ଅଛି, ବର୍ଷା ହେବାର ଅଛି। ବର୍ଷା ହେଲେ ତ ମଜା ଆସିବ। ବାକି ମା ବର୍ତ୍ତମାନ ଷ୍ଟାର୍ଟ କରିସାରିଲେଣି, ଆଫ୍ରିକା କଡ଼େଇ ବସି ଦେଇଛନ୍ତି। ଏଠି ଚାଉଳ ବଟା ହେଇକି ଆସିଯାଇଛି। କି କରାଯିବ?
କଖାରୁ ଫୁଲ ପିଠା।
କଖୁରୀ ଫୁଲ ପିଠା। ଦେଖ, ଏଠି କଖୁରୀ ଫୁଲ ବି ରେଡ଼ି ହେଲା। ଆଉ ତୁ ସେଇଟା ବୁଡ଼େଇଛୁ କି? ଦେଖ କେମିତି କ'ଣ ତିଆରି ହେଉଛି, ଖାଲି ଦେଖନ୍ତୁ ହେଲା। ଏଇଠି କଖାରୁ ଫୁଲ ଗୋଟେ ନିଆଗଲା। କଖାରୁକୁ ଆମ ଏପଟେ କଖୁରୀ କୁହାଯାଏ, ତ କନଫ୍ୟୁଜ୍ ହେବେନି ହେଲା। ଦେଖ କେମିତି ପକା ହେଉଛି, ଆପଣ ଦେଖନ୍ତୁ ଖାଲି ସିନ୍ଟା। ବଢ଼ିଆ ଟେଷ୍ଟି ଲାଗିବ। ତିଆରି ହେଇକି ଆସୁ, ଆମେ ଗୋଟେ ଖାଇକି ଆପଣ ଟେଷ୍ଟ କରିବା ଆଉ, ଠିକ୍ ଅଛି। ବାକି ମାନି ସେଇଠି ଅଛି। ସୋନା ପଡ଼ିଯିବୁ ହେଲା, ଆ ମାନେ ମଲା ତୁ ଆଜି, ମଲୁ ମାତ୍ର। ମୋ ଅବସ୍ଥା ଦେଖ, ମୁଁ ଆଜି ତତେ କି କରିବି ମୁଁ ଜାଣିପାରୁନି ହେଲା। ପାଣି କାହିଁ, ପାଣି କାହିଁ?
ତୁ ମୋ ଉପରକୁ ପାଣି ଛାଟିଯିବ, ମୁଁ ତ ଘରୁ ପାଣି ଆଣିକି ଛାଟିବି ତୋହରି ଉପରକୁ, ତୁ କାହାଡ଼େ ଯିବୁ? ମା ଦେ, ଚାଲ ଚାଲ ଚାଲ, ମୋର କିଛି ଅସୁବିଧା ନାହିଁ। ଓହୋ, ମତେ ଦେଖିଲ। ଏ ମାନେ ଏତେ ସାହସ କେମିତି ହେଲା ଯେ?
ସାହସ ଭଲ ହେଇଛି, ସାହସ କର।
ମତେ ଦେଖିଲ।
ଗରମ ଲାଗି ଧଇଁ ସଇଁ ଲାଗୁଥିଲା, ଦୌଡ଼ୁଛ କାହିଁକି?
ଆଉ ଧଇସି ବୋଲି ମୋର ଅବସ୍ଥା ନାହିଁ ହେଲା। ଆଜି ମୋ ଦେହ ଖରାପ ଅଛି। ମାନେ ମୋତେ ଦୌଡ଼େଇ ଦୌଡ଼େଇ ବର୍ବାଦ କରିଦେଲା। ଏଇଗୁଡ଼ା ମାନେ ଠିକ୍ କଲା, ମୋ ଅବସ୍ଥା ଦେଖିଲ କେମିତି ହେଇଛି।
ହେଇଯାଇଛି। ଆଉ ଟିକେ ଗୋବର ଗୋଳେଇକି ପଳା ପଳା, ସେଇ ଯା ଯା ଯା।
ଠିକ୍ କରିଛି। ମୁଣ୍ଡ ଟିଣ କେମିତି ଅବସ୍ଥା ଦେଖିଲ। ହଁ, କଚା ଚୁବେଇ ଦେବି ହେଲା। ସେ ମାନି ଆସୁ ତାକୁ ସିରିୟସଲି। ସିଏ ଆଜି ମୋ ସହିତ ପୁଣି ପଙ୍ଗା ନେଲା ହେଲା। ମୁଁ ତାକୁ ଖାଇବି ଟୋଟାଲ ହେଲା, ଲୁଣରେ ବୁଡ଼େଇକି ଖରାରେ ଶୁଖେଇଦେବି, ଶୁଖିଲା ପରେ ଭଲ କି ଆଚାର କରି ତାକୁ ଖାଇବି ହେଲା।
ଏଇଠି ଏତେ
କିଏ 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 ହେଲା?
ନାଇଁ, କିଛି ନାହିଁ।
ନା ନା, କହୁନ, କୁହ।
କି ବୁଢୀ ଅଛି।
ତୁ ଆ, ତୋ କଥା ମୁଁ ବୁଝିବି। ତୁ ଆଉ ଘରୁ ବାହାରି ପାରିବୁନି ମାନି ସବୁଦିନ ପାଇଁ। ଓ ତୁମେ ତୁମ ଉପରୁ ଛାଡ଼ିଦେ ରୋ।
କାହାକୁ, ମତେ?
ହଁ, ଦେଖଲା।
ନା ନା, ମୁଁ ଗାଧେଇଛି।
ତୁମେ ଗାଧେଇଛ, ଆମେ ବି ଗାଧେଇଛୁ ହେଲା। ସିଏ ସେଇଠି ଅଛି ହେଲା, ସେଇଠି ଦେଖୁଛନ୍ତି ତ, ସେଇଠୁ ବାହାରିବ ସିଏ। ବାହାରିଲା ମାତ୍ରେ ଖେଳ ଖତମ। ମାନି ଯାଇକି ତା ମାଆକୁ କାହାଣୀ କହୁଛି, ମୁଁ କେମିତି ଦାଦାଙ୍କୁ କୋଟି ଦାଦା, ମାନେ ମୋତେ କୋଟି ଦାଦା କୁହେ ହେଲା, କୋଟି ଦାଦାକୁ କେମିତି ପାଣି ଛାଡ଼ିଦେଲି, ଏମିତି କରିଦେଲି, ସେମିତି କରିଦେଲି କହୁଛି ଯାଇକି ହେଲା। ଫୁଟାଣି ମାରିକି ବାହାରୁ ତା କଥା ମୁଁ ବୁଝୁଛି। ସେ ମାନି ଘରୁ ବାହାରୁନି ଡରରେ। ମୁଁ ଖରାରେ ଛିଡ଼ା ହେଇ ଛିଡ଼ା ହେଇ ମୋ ଗୋଡ଼ ଫୋଡ଼ ସବୁ ମାନେ ତାତିଗଲାଣି ହେଲା। ମୁଁ ଆଉ ଟିକେ ପରେ ଯିବି। ଏପଟେ କଖାରୁ ପିଠା ତିଆରି ହେଇଥିବ, ମୁଁ ଟିକେ ଏପଟେ ଖାଇ ଦେଇକି ଯାଏ। ହେଲାନି କି? କେତେ ତିଆରି କରିଦେଲଣି? ଏତେ ତିଆରି କରିଛ? ଏଇଟା ତ ମୋର ଖାଇଦିଏ। ଓକେ, ଚାଲ ଫ୍ରେଣ୍ଡ, ବର୍ତ୍ତମାନ ଗୋଟେ କଖାରୁ ଫୁଲ ପିଠା ମୁଁ ଆପଣଙ୍କୁ ଖାଇକି। ମାଲୋ କି ଗରମ! ଏଇଟା ନେଉଛି ଭଲଟା। ଓ ମାଲୋ, ଏତେ ବଡ଼ ବଡ଼ ପିଠା!
ଫୁଲ ଦେଖିଲା ଅଳ୍ପ।
ଆଲୁ, ଏତେ ଗରମ କେମିତି? ଏତେ ଗରମ ଜାଣିଛ, ମୋ ଦାନ୍ତରେ ବି ଗରମ ଲାଗୁଛି।
ଥଣ୍ଡା କରିକି ଖାଉନ।
ଥଣ୍ଡା କରିବା ପାଇଁ ଟାଇମ୍ ନାହିଁ। ଏଠି ମାନି ଘରୁ ବାହାରି ପଳେଇ ଆସିବ ପୁଣି। ଖାଇଲ ଖାଇଲ ଦେଖିଆ।
ଆମେ ଖାଇସାରିଛୁ।
ଖାଇସାରିଛ? ଆଉ ଟିକେ ଖା। ତାର ଗୋରୁ ଉପାସ ରହିଲା। ମା କହୁଛି, ସେ ଘରେ ଯାଇକି ମା ତା ମା ପାଖରେ ଫୁଟାଣି ମାରି କହୁଛି, ମୁଁ ଏମିତି ପାଣି ଛାଡ଼ିଦେଲି କୋଟି ଦାଦା ଉପରକୁ, ଏମିତି ହେଇଗଲା, ସେମିତି ହେଇଗଲା। ବହୁତ ଫୁଟାଣି ମାରୁଛୁ। ତା କଥା ମୁଁ ବୁଝୁଛି। ଆଜି ମୁଁ ଗାଧେଇବିନି।
ଘର ବାହାରେ ବୋଧେ ଜଗି ଛିଡ଼ା ହେଇଥିବ।
ତାହେଲେ ଛାତ ଉପରେ ଚଢ଼ିକି ଛିଡ଼ା ହେଇକି ବାଲ୍ଟିରେ ପାଣି ଦେବି, ଯୁଆଡ଼େ ମୋର ବାହାରିବ ଛାଟିବି। ବାହାରେ ତାକୁ
ମାନିକି କହିବି।
ହଁ।
ବାଲ୍ଟିରେ ଗୋବର ଗୋଳେଇକି ରଖିବ, ଛାଡ଼ିଦବ।
ତାପରେ ମୁଁ ତାକୁ ଗୋବର ଯୋଉ ଖାଦ ଅଛି, ଯୋଉଠି ଗୋବର ରଖା, ସେଥିରେ ତାକୁ ପୋତି ଦେଇ ଆସିବି ନେଇକି ଗୁଆଟା ଉପରେ।
ଥରେ ଦିଥର ଛାଡ଼ିଦେବ, ମା ଗୋଡ଼େଇବ।
ଦେଖ, ଆଜି ମୋ ପୁରା ଉଦା କରିଦେଲା। ସେ କୁତା। ମୋ ପାଖରେ ଖାଲି କ୍ୟାମେରାଟା ଥିଲା ବୋଲି ମୁଁ କିଛି କରିପାରୁନଥିଲି, ନହେଲେ ଦେଖାନ୍ତ। ନା, ଖାଉନ। ହଁ।
ଖା ତୁ।
ଓହୋ ମାଲୋ, ନିଅ।
ଆଉ ମିତକୁ ଦେ।
ଆଉ ଦେଇଛି, ନିଅ, ତୁମେ ଖାଇକି ଦେଖ। ବଢ଼ିଆ ଅଛି କି ନାଇଁ? ଗୋଟେ କଖାରୁ ଫୁଲ ପିଠା ହେଲା, ଭଲ ଲାଗେ। ଏଇଟା ଗୋଟେ ଅଲଗା ଟାଇପ୍ର ବି କରାଯାଏ ନା ଏଇଟା?
ହୁଁ।
ବେସନ ଦେଇ ଗୋଟେ କରାଯାଏ ନା? ହଁ, ବେସନର ଭଲ ଲାଗେ। ଏଇଟା ଖାଇଛନ୍ତି ଆପଣ କମେଣ୍ଟ କରି କହିବେ। ଗୋଟେ ଖାଲି ଚକୁଳି ଏଥିରେ ପଡ଼ିନି ନା? ଏଇଟା ଖାଲି ଚକୁଳି ବଢ଼ିଗଲା, ମାନେ ବଳିଗଲା ନା କ'ଣ?
ହୁଁ।
ହଁ, ଓକେ, ନା କ୍ଷୀର ବୋଧେ।
କ୍ଷୀର ସେଇଟା ଗରମ ହେଇଗଲା।
ଓକେ, ତ ବର୍ତ୍ତମାନ ଆମର ଦେଖନ୍ତୁ ଇଏ ପିଠା ହେଇଗଲା। ଇଏ ପିଠା ଖାଇ ଚାଲିଛି ହେଲା, ଏ ସରିଯିବ ଏଇନା। ଆସିଲେ ଆଉ ଯେତିକି ସେ ଯେଉଁ ଚାଉଳ ପାଣି ବଳିଯାଇଥିଲା, ଚକୁଳି ହେଇଯାଉଛି ଗୋଟେ ଆଉ। ଓକେ, ଆଉ ତାହେଲେ ଚକୁଳି ସେମିତି ହବାର ନାହିଁ କିଛି?
ହୁଁ, ରାତିକି ହବ ଚକୁଳି।
ଓ, ରାତିରେ ହବ, ରାତିରେ ହବ ହେଲା। ମଟର ତରକାରୀ ମାଲୋ, ଏସବୁ ଜିନିଷ କହିବା ମାନେ ମୋ ପେଟ କ'ଣ ହେଇଯାଏ, ବିଶ୍ୱାସ କରନ୍ତୁ।
ଚକୁଳି ଆଉ ମଟର ତରକାରୀ। ଦେହ ବି ଭଲ ହେଇଯାଇଥିବ ନା?
ଦେହ ପୁରା ଖରାପ ହେଇଛି ହେଲା, ମାନେ ମୁଁ କଥା କହିପାରୁନି। ମୁଁ ବେଶୀ ଜୋରରେ କଥା ହେଲା ବେଳକୁ ଅଣନିଶ୍ୱାସୀ ଫିଲ୍ ହେଉଛି, ଅବସ୍ଥା ଖରାପ ମୋର। ବାଲ୍ଟି ନେଲା ବେଳକୁ ଅସୁବିଧା ହେଉଛି। ଏଇ ମଗରେ ପାଣି ନେଇକି ଯାଉଛୁ। ତା ଛାତ ଉପରେ ବସିବି, ଯେଉଁଠି ବସିଥିଲି ସେଇଠି ବସିବି ହେଲା। ପିଠା ତ ଖାଇଦେଇଛି, ଆଉ ଟେନସନ୍ ନେବାର ନାହିଁ। କିନ୍ତୁ ଘଣ୍ଟେ 2 ଘଣ୍ଟା ଆରାମସେ ବସିପାରିବି। ଯେତେବେଳେ ତ ଘରୁ ବାହାରିବ, ଯେତେବେଳେ ବାହାରିବ ଆହୁରି ଛାଟିବି ହେଲା। ପୁରା ମୋର ଟାର୍ଗେଟ୍, ମୋର ଆଉ କିଛି କାମ ଆଉ କରିବିନି। ଆଜି ମାନିକୁ କଡ଼ା କଡ଼ାସ କରିଦେବି। ଆ ତୁ ପାଣି ଛାଟିକି ମୋତେ ଭାବିଛୁ ତ? ପାଣି ବାଲ୍ଟିରୁ ଆଣିକି ଏ ଗୋରୁକୁ ଦେ ପାଣି, ଗୋରୁ ପାଣି ପିଇବ ବୋଲି ହେଉଛି, ଇଏ ଖେଳୁଛି। ଓ ଏଡ଼େ ବଡ଼ ପିଲା ହେଲାନି, ଗୋଟେ ସାଧାରଣ ଜ୍ଞାନ ନାହିଁ। ଏଡ଼େ ବଡ଼ ଗୋଟେ ପିଲା ହେଲାନି, ମୁଁ କ୍ୟାମେରାକୁ ଛାଟିବୁନି, ତୁ ଯେଠି ଛାଡ଼ୁ ଛାଡ଼। ଶୁଣ, କ୍ୟାମେରା ଛାଟିଲେ ମୁଁ ତତେ ଛାଡ଼ିଦେବି ଏକାଥରେ।
ସେ ବୁଡ଼େଇଲା ବେର ବାଲ୍ଟି।
ଆଉ ତ ଛାଡ଼ିଦେ ଗୋରୁ ଗୋରୁ। ଗୋବର ନେନ୍ଦା ତା ପଛପଟରେ ମେଚେଇ ପାଣି ନେଇକି ମୁଁ ସେମିତି ବୁଲୁଛି ହେଲା।
ଯାଉନ।
କୁଆଡ଼େ ଯିବି?
ତାଙ୍କ ଗୋରୁକୁ ଖାଇବାକୁ ଦେଇଥାନ୍ତା ଯେ କାକି ବି ହଇରାଣ ହଉଛନ୍ତି ଦେଖ।
ନା, ମୁଁ ମାନିକୁ କିଛି କହିବିନି ତ, ମୁଁ ଏବେ ଛାଡ଼ି ଦେଇଛି ତାକୁ ହେଲା।
ତୁମେ ଯାଇ ତାଙ୍କ ଗୋରୁକୁ ଖୁଆଇଦବ।
ବାପୁ ଗୋଟେ ଅଧା ଗାଧୁଆ ରହିଛି କାଳେ।
ଇଏ ବି ତୁମେ ତାଙ୍କ କଥାରେ କାହିଁ ଆସୁଥିଲ? ଦି ଜଣ ଲାଗିକି।
ନା ନା, ମୁଁ ଲାଗିବନି ତା ସାଙ୍ଗରେ, ଛାଡ଼, ମୁଁ ମୋ ନିଜ ଉପରେ ଢାଳିଦେବି। ହୁଁ ହୁଁ ହୁଁ।
ମାଙ୍କୁ ଡାକୁଛି ମୁଁ କାଇଁ।
ଗେରେଲେ ଗୁବାରା ଗୁରୁବାରା।
ଟୋଟାଲ ପଡିନାହିଁ।
ମା ଘଷି ଉପରେ ପଡ଼ିଛି ଆଜି। ମା ମୋତେ ଚାଖଣା କରି ଖାଇଦେବେ। ମୁଁ ପଳାଇ, ମୋର ମାନି ସାଙ୍ଗରେ ଆଉ ଲାଗିବା ଦରକାର ନାହିଁ। ମୁଁ ବାଲ୍ଟି ଉଠାଣି ପଳେଇବି ଭାଇ, ଆଉ ମୋର ଲାଗିବାର ନାହିଁ ଆଜି, ମୋର ସଇଲା କାମ।
ମୁଁ ସାଙ୍ଗେ ସାଙ୍ଗେ ଲାଗିଥାନ୍ତା।
ନା ନା ନା, ମୁଁ ଚାଲିଲି, ମୋର ଆଉ ଆଜି କିଛି କାମ ନାହିଁ। ନେରି ନେରି ତୋ ବାପୁ ଚକା ପଡ଼ିଆ ଯାବେ। ଚାଲ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଗାଧୋଇ ପଡ଼ିଆ। ଆଜି ଆଉ ମାନି ସାଙ୍ଗରେ ଲାଗା ଲାଗି ସିନ୍ ନାହିଁ ହେଲା। ମାନି ଅଭିଶାପ ଦେଇଦେଉଛି ମଝିରେ ମଝିରେ ହେଲା।
ମାନି କଣ ହିସାବ ଦେଇଛି ଆଜି।
ହଁ ପରା, ଆଜି ସୋଦା ଶୁଣିବି।
ଦେଖିବ।
ମା ଆଜି ମୋତେ କଡ଼ାସକି କାମୁଡ଼ି ଦେବେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। କଡ଼ାସ ପୁରା କଡ଼ାସ ସାଉଣ୍ଡଟା ଆସିବ, ଦେଖିବେ। ଏଇଠି ବର୍ତ୍ତମାନ ବାଥରୁମ୍ ଏଇଠି ଡେଇଁ ପଡ଼ିବା ଗପ ଗପକି। ଆମେ ଏଇନା ପହଁରି ପହଁରି କରି ଗାଧେଇବା ହେଲା। ଦେଖନ୍ତୁ କେମିତି ଆମେ ପହଁରିକି ଯାଉଛୁ ମଝି।
ଛିଡ଼ା ହେଇଥିବ।
ମାନେ ନିଜ ସ୍ତ୍ରୀ ଭିଲିଆନ, ମୁଁ କ'ଣ କହିବି କୁହ? ମୁଁ ଗାଧୋଇବା ପାଇଁ ଯାଇଥିଲି, ଆସିଲା ବେଳକୁ ଗଲି ମାନିକୁ ବୁଦ୍ଧି ହେଉଛନ୍ତି। ମାନି ସେପଟେ ଛିଡ଼ା ହେଇ ବୁଦ୍ଧି ନେଉଛି। ଏବେ କହୁଛନ୍ତି ଗୋଟେ ବାଲ୍ଟିରେ ଗୋବର ପୁରା ବହଳିଆ କରି ଗୋଳେଇ ରଖିଥିବ, ଦେଇ ଛାଡ଼ିଦେବ। ଏତେ କୁଚା।
ସେ 10 ବାଲ୍ଟି ପାଣି ଢାଳନ୍ତୁ, ତୁମେ ସେ ଗୋବର ବାଲ୍ଟିରେ ଢାଳିଦବ।
ଏ ଏ ବାବା,
ତୁମେ ସେ ଗୋବର ବାଲ୍ଟି ଝାନି ଦେବ, ତାପରେ କି ହବ? ମୁଁ ଯେ ଗନ୍ଧେଇବି, ଘରେ ପୁରେଇବ ତ ମୋତେ।
ହେଲା, ତୁମେ ଗାଧେଇକି ଆସିବ।
ଗାଧେଇକି ଆସିବ ଗେଲ। ଦେଖିଛୁ ତ ମାଆକୁ ଦେଖିଛୁ? ବାବା, ତୁ ଗାଗା କରିକି ମୋତେ ଦବୁ ତ, ମୁଁ ନେଇକି ମାନିକୁ ଛାଟିବି। ହଁ, ଗାଗା କରିକି ଦବୁ। ଏ ଦବ ସିଏ ହେଲା।
ଗାଗା କଲେ ନିଜେ ନାକ ବନ୍ଦ କରିକି ପଳଉଛ।
ଏଡ଼େ କୁଚା। ଏଇ ମୋ ପ୍ୟାଣ୍ଟ ଫ୍ୟାଣ୍ଟ ଶୁଖେଇ ଦେ ମୋତେ, ମୋ ପ୍ୟାଣ୍ଟ ମୁଁ ଶୁଖେଇ ଦିଏ। ଲେ ଲେ ରେ ଲେ।
ତୁ ପଳେଇ ଯାଅ ଏଠୁ।
ମୋ ଉପରେ କଥାବାର୍ତ୍ତା କରିବ, ମୋ ଉପରେ କଥାବାର୍ତ୍ତା କରିବ। ଜରେ ସେ।
ଜାଳ ଲୁଗା। ଆଚ୍ଛା ପୁନା, ତୁ ହଉଛୁ କିସ? ଦିନ ସାରା ତ ପାଗଲା ହେଇଯିବୁନି କିରେ?
ଏଥିରେ ତୁରାଣି ଥିଲା।
ସେ ଗୋରୁ ଗୁଡ଼ା ଖାଇବ, ଖାଇ ରହିଛି, ବାଡ଼େଇ ଦେମି ଧରିକି ଆଗା।
ନା, ଘଷିଟା ଓଦା କରିଥିଲେ ମୁଁ ଶୁଖେଇ ଯାଉଥିଲେ।
ନା ନା, ସେ ଘଷି ଉଦା ହେଇନି, ସେ ପୁରା ଶୁଖିଲା ଥିଲା ହେଲା।
ହଁ, ବାଲ୍ଟି
ମୁଁ ତାକୁ ଅଲଗା ଜାଗାରେ ଶୁଖେଇଛି।
ଏଇ ଭିଲିଆନ ଆଇବ। ଆରେ ଦେଖ, ମୋର ଏଥିରେ କିଛି ଭୁଲ ନାହିଁ। କାହିଁକି ତୁମର ମାନି ଦେଖିଲ କିରକମ ମତେ ଡରଉଛି ପାଣି ଫାଣି ଛାଟିକି, ମତେ ଡର ଲାଗିବନି?
ନା ନା, ଆଗେ କିଏ ଛାଡ଼ିଲା, ତୁମେ ନା ସେ?
ଆଗ ମୁଁ ନୁହେଁ, ଆଗ ସିଏ ଆରମ୍ଭ କରିଥିଲା ହେଲା। କିରକମ ତୁରାଣି ଛଟା ହେଲା ଦେଖିଲୁ ତ?
ତୁ ରାଣୀ ନୁହେଁ।
କି ଏଟା ତାରେ ଇଏ ତୁରାଣି ନୁହେଁ ତ?
ଏ ପତଳା ହେଇଛି ପୁରା।
ମୋ ଗାମୁଛା ଯଦି ଖୋଲିଲା, ମୁଁ ତତେ କଞ୍ଚା ଚୋବେଇଦେବି। ନେ ରେ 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 ହେଲେ ମୋ କଥାରେ ତୁ ଟୋଟାଲି ଆଉ ଟୋଟାଲି କାହାରି ଧନ୍ଦାରେ ପଡ଼ିବାର ନାହିଁ ହେଲା। ଚାମଚରେ ଖାଇପାରିବୁନି ତୁ, ବସ୍, ମୁଁ ତତେ ଖୋଇଦେବି, ତୁ ବସିକି ଖାଉଥିବୁ ହେଲା। ହଁ, ମୁଁ ଦଉଥିବି, ଟୋଟାଲି ସେପଟେ ଖାଇବା ଦରକାର ନାହିଁ ହେଲା, ମୁଁ ଖୋଇଦେବି। ହଁ, ବୁଝିଲୁ ବାବା?
ହଁ, ନା ଦେଖି ଦଉ ଖୁଆଇଦେବ।
ଖୋଇଦେବି ହେଲା। ଦେଖ ସାମ୍ନାରେ ଦେଖ, ଏଥିରେ ଆମର ଖାଇବା କ'ଣ ହେଇଛି ଦେଖିଦିଅ। ଆଜି ସାଧା ସାଧା ଆଜି, କାହିଁକିନା ଗୁରୁବାର ଅଛି ତ ମୁଁ ଗଞ୍ଜି ପିନ୍ଧିବା ଭୁଲି ସେମିତି ପଳେଇ ଆସିଛି ହେଲା।
ଗୁରୁବାର ସାଧା ସିଧା, ଆଉ ଏଇଟା କଣ?
ଏଠି ଚିଙ୍ଗୁଡ଼ି ପଡ଼ିଛି। ଏ ରୁହ ରୁହ, ତୁମର ପୁରା ଆଇଁଷ ଖାଉନି ଆଜି, ଏଇଟା ଖାଲି ଆମ ପାଇଁ ତିଆରି ହେଇଛି ତ।
ନା, ଆମର ଖାଇବୁନି।
ଓକେ, ଠିକ୍ ଅଛି। ଗେଲ ଗେଲ, ତୁ ବସ୍, ମୁଁ ତ ଦଉଛି, ତୁ ଅପେକ୍ଷା କର। ଦେଖ, ଏ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପକେଇ ଗୋଟେ ଘାଣ୍ଟ ଭଳିଆ ହେଇଛି। ଆଉ ଇଏ ରହିଲା ଆମର ଯୋଉ ଘିଅ ତିଆରି କଲେ, ଯୋଉ ଘିଅର ଯୋଉ ବାହାରେ କରୁଅ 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 ତ, ହଁ ସେଇଟା। ଏ ବାବା ଖାଇଲା ଚାମଚରେ ନେଇକି, ମୁଁ ଦଉଛି। ଆଉ ଏଥିରେ ଘିଅ ପକାଇଛି ହେଲା, ଦେଖିଦିଅ।
ଆମ୍ବୁଲ
ଆକୁ ଗେଲକୁ ଆଗ ଟିକେ ଦେଇଦେବା। ଗେଲ, ତୁ ନେଇ ଖାଇଲୁ, ତୁ ଖା। ଦେଖ, ଖାଇଲାନି। ସବୁବେଳେ ତୁ ମୋ ନାଁରେ କମ୍ପ୍ଲେନ୍ କରିବ, ମୁଁ ଦେଇ ମାନେ ଖାଇବ ହେଲା। ତୁମର ଦେଇ ଜାଣିନ ତାକୁ, ହଁ କି ନାଇଁ ବାବା?
ହଉ, ଖୁଆ ଖୁଆଇଦଉନା। ଘଣ୍ଟେ ହେଲା କହିଲେଣି, ତାକୁ ଟିକେ ଖୁଆଇଦେଲ।
କି କରୁ ସେଟା ଯଦି ତୁମେ ଦଳି କରିଦେବ ତ କରିଦିଅ।
ଆମ୍ବୁଲ ଦେବି। ଏ ଘିଅ ପକେଇଛି ସେଟା।
ହଁ, କରିଦେବ, କରିଦିଅ। ହଉ ରୁହ, ବାବା ଦଉଛି। ବାବା, ତୁ ନିଜେ ହାତ ମାରନି, ସିଏ ତ ବୁଣୁଛି ପୁରା ହଲ୍ ଲୁଟ୍ କଲା ଭଳିଆ। ନେ ଧନ ମୋର, ମୋ ନିଜ ଧନ, କାଲେ ବାବା ଖା।
ଓକେ, ତ ଫ୍ରେଣ୍ଡ, ଚାଲ ବର୍ତ୍ତମାନ ଖାଇବା। ଦେଖ, ପୁରା ଏଇଭଳିଆ ଗୁଡ଼ା ନେଇନେଲି। ଘିଅ ଭାତ ଖାଇବା ମଜା ଅଲଗା। କ'ଣ କରୁଛ? ନେକ୍ସଟ ଆଉ ଥରେ ପୁରା ଭଲ କି ଘିଅଟାକୁ ଗୋଳେଇକି ଏଥିରୁ ଅଳ୍ପ ଦିଟା ନେଇକି।
ମୁଁ ଖାଇବିନି।
କାହିଁକି?
ଆଇଁଷ ହେଇଛି, ମୁଁ ଖାଇବିନି।
ଆଜି ପ୍ରେମ ତାହେଲେ ଉଛୁଳିବନି? ଆପଣ କ'ଣ କହୁଛନ୍ତି? ପ୍ରେମ ଉଛୁଳିବନି?
ନା, ମୁଁ ଖାଇବିନି।
ଆରେ, ତାହେଲେ ପ୍ରେମ ଉଛୁଳିବନି?
କଖାରୁ ଫୁଲ ବରା ଖାଇଥିଲି ପରା।
ଏ ବାବା, ଏଇ ତୋ ମା ଅଛନ୍ତି, ତୋ ମା ଅଛନ୍ତି, ବାସନ ଉଠେଇ ଦେବେ, ତୋତେ ଉଠେଇ ଦବନି? ୟାଇ ୟାଇ ୟାଇ, ଇଏ ପିଲାକୁ କ'ଣ କହିବି?
ଗୋଡ଼ ହାତ ଲଗେଇକି ଉଠଉଛି।
ମାନେ ମୁଁ ଖାଇସାରିଲା ବେଳକୁ ଇଏ ବାସନ ଉଠଉଛି ତ ଚଢ଼ିକି ଆକୁ କେମିତି
ଖାଇବା ସରୁ ସରୁ ସାଙ୍ଗେ ସାଙ୍ଗେ ବାସନଟା ଧୋଇଲିଣି।
ଆକୁ ନେଇଯାଉ, ସେ ଟେପ୍ରେ ଟିକେ କଚାଡ଼ିକି ଧୋଇ ଆଣିବ ସର୍ଫ ଦେଇକି ହେଲା। ସୋ ଫ୍ରେଣ୍ଡ, ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛୁ, କାହିଁକିନା ଆଜିର ଭିଡ଼ିଓ ଆଉ ଲମ୍ବା କରିବା ପାଇଁ ମୋ ପାଖରେ ଟୋଟାଲି ପେସେନ୍ସ ନାହିଁ। ଦେହ ପୁରା ବହୁତ ଖରାପ, ବିଶ୍ୱାସ କରନ୍ତୁ, ବହୁତ କଷ୍ଟରେ ଏତିକି ଭିଡ଼ିଓ ବନେଇଛି। ମାନେ ମୁଁ କଥା ହେଲା ବେଳକୁ ଜୋରରେ ଟିକେ ମୁଣ୍ଡ ଫୁଣ୍ଡ ବୁଲେଇ ଦେଉଛି ହେଲା, ମୋତେ ଅନ୍ଧାର ଅନ୍ଧାର ଦେଖାହେଉଛି। ଦିନ ଯାକ ମୋ ଫେସ୍ ଦେଖି ଜାଣିପାରୁଥିବେ ପୁରା ଅସୁସ୍ଥ ଅବସ୍ଥା ଟିକେ ମୋର ଅଛି ହେଲା। ଯାହା ବି ଯେତିକି ବନେଇଛି, କେମିତି କ'ଣ ଲାଗିଲା ମୁଁ ଜାଣିନି, ଭଲ ହେଇଛି ଖରାପ ହେଇଛି କିଛି ବି ଜାଣିନି। ବାସ୍ ଆପଣ କମେଣ୍ଟ ଦେଇକି କହିବେ କେମିତି କ'ଣ ଲାଗିଲା। ବାକି ଭିଡ଼ିଓ ଏତିକି ଲମ୍ବା ହେଇଛି। ନେକ୍ସଟ ଦେହ ଟିକେ ସୁସ୍ଥ ହେଇଯାଉ, କାଲିକି ଭିଡ଼ିଓ ଆସିବ, ଜବରଦସ୍ତ ଭିଡ଼ିଓ ଆସିବ। ଏଡ଼ିଟିଂ କରୁଥିଲି ବର୍ତ୍ତମାନ, ଦେଖନ୍ତୁ ଏଡ଼ିଟିଂ ସାରି ଦେଇଛି। ଟାଇମ୍ ଆସି ବର୍ତ୍ତମାନ 5:13 ହେଲାଣି। ତ ଆଜି ଭିଡ଼ିଓ ବି ଜଲ୍ଦି ଆସିଯିବ, କାହିଁକିନା ଜଲ୍ଦି ଏଡ଼ିଟିଂ କରିଦେଇଛି। ଏବେ ମୁଁ ଯାଉଛି ଟିକେ ରେଷ୍ଟ ନେବି, ଟିକେ ଶୋଇବି ହେଲା। ମାନେ ବିଶ୍ୱାସ କରନ୍ତୁ, ମୋତେ ପୁରା ଅନ୍ଧାରି ଅନ୍ଧାରି ଦେଖାହେଉଛି, ଆଉ ମୁଁ କଥା ହେଲା ବେଳକୁ ମୋତେ ଅଣନିଶ୍ୱାସୀ ଫିଲ୍ ହେଉଛି, ଲାଗୁଛି ଯେମିତି ନିଶ୍ୱାସ ଅଟକିଯିବ କି, ଏଇ ଟାଇପ୍ର ଫିଲ୍ ହେଉଛି। ବିଶ୍ୱାସ କରନ୍ତୁ, ଯଦି ସେମିତି କିଛି ହେଇଗଲା ନା, ସବୁ ଖତରନାକ ହେଇଯିବ। ତ ଛାଡ଼, ଯାହା ଯେତିକି ହେଲା, ଆଜିର ଭିଡ଼ିଓ ଯାହା ବି ଯେମିତି ହେଲା ଦେଖିଦେଇ ସାରିଛନ୍ତି। ବାକି ଗେଲି ଆଉ ଗେଲ ତଳେ ଶୋଇଛନ୍ତି, ମାନେ ଗେଲ ଶୋଇଛି, ଗେଲି ତାଙ୍କୁ ଜଗିକି ରହିଛନ୍ତି ସେଠି। ତ ମୁଁ ଆଉ ତାଙ୍କୁ ଲାଷ୍ଟରେ ଦେଖାଉନାହିଁ ନା। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଭିଡ଼ିଓ ଯଦି ଭଲ ଲାଗିଛି, ନିହାତି ଗୋଟେ କମେଣ୍ଟ ଦେଇ କହିବେ, ଆଉ ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ। ବାକି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ତେବେ ବିଦାୟ ଦିଅନ୍ତୁ, ରହୁଛୁ, ବାଇ। ଗେଲି ଟିକେ ବାଇ କରିଦିଅ। ଗେଲେ ଆମର ଶୋଇଛି ଲୋ, ଡିଷ୍ଟର୍ବ କରିବାନି ହେଲା। ଓକେ, ଶେଷ କରିଦେଲି ଭିଡ଼ିଓ ଟିକେ। ଚାଲ, ସିଏ ଲଙ୍ଗଳା ହେଇଛି, ମୁଁ ତାକୁ ଭଲ କି ଦେଖାଉନି। ତ ଗେଲ ଗେଲେ ଟିକେ ବାଇ ନ କଲେ ଲାଷ୍ଟ ଭଲ ଲାଗିବନି, ତ ଦେଖେଇଦେଲି ଟିକେ। ଓକେ, ଦେଖା ହେବା କାଲିକି ଭିଡ଼ିଓରେ। ଓକେ।